ନମସ୍କାର, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଚାଷ ପାଇଁ ଅନେକ ସମସ୍ୟା, କେତେବେଳେ ଜମି ସମସ୍ୟା, ରୋଗପୋକ ସମସ୍ୟା, ଜଳସେଚନ ସମସ୍ୟା, ପୁଣି ପ୍ରାକୃତିକ ଦୁର୍ବିପାକର ଭୟ। ଆଉ ଏଇସବୁ ପ୍ରତିବନ୍ଧକରୁ ବର୍ତ୍ତିବାର ବାଟ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚାଇଥାଏ ଆମର ଏହି କୃଷିଭିତ୍ତିକ କାର୍ଯ୍ୟକ୍ରମ କୃଷି ଦର୍ଶନ। ଚାଷୀ ଭାଇ କଠିନ ପରିଶ୍ରମ କଣ ପାଇଁ କରେ? ଦି ପଇସା ଲାଭ ପାଇଁ। ଆଉ ଦି ପଇସା ଲାଭ ତାକୁ କେମିତି ମିଳିବ? ବଜାରରେ ଉଚିତ ଦାମରେ ଅମଳ ହେଇଥିବା ଫସଲକୁ ବିକ୍ରି ଯଦି କରିବ। ସେଥିପାଇଁ ତ ଆମେ ଆମ କାର୍ଯ୍ୟକ୍ରମରେ ରଖିଥାଉ ବଜାର ଦର। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା କିଛି କୃଷି ଖବର।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। ଚାଷୀ ଭାଇ ଯଦି କୃଷି ସମ୍ବନ୍ଧୀୟ ଟିକିନିକି ଖବର ରଖିବାକୁ ପ୍ରୟାସ କରିବ, ସେହି ତଥ୍ୟ ଆଧାରରେ କୃଷି କାର୍ଯ୍ୟ କରିବ, ତେବେ ସେ କୃଷି କାର୍ଯ୍ୟରେ ଖୁବ୍ ଆଗକୁ ବଢ଼ିପାରିବ, ଭଲ ଫସଲ ଉତ୍ପାଦନ କରିପାରିବ, ନିଜର ନାଁ ସହିତ ନିଜ ଦେଶର ନାଁ ମଧ୍ୟ ରଖିପାରିବ। ଏହି ପ୍ରୟାସରେ ଆମେ ଆମ ଚାଷୀ ଭାଇମାନଙ୍କୁ କୃଷି ସମ୍ବନ୍ଧୀୟ ତଥ୍ୟ ଏବଂ କିଛି କୃଷି ଖବର ଯୋଗାଇ ଆସିଛୁ। ତେବେ ଆସନ୍ତୁ ବର୍ତ୍ତମାନ କିଛି ଗୁରୁତ୍ୱପୂର୍ଣ୍ଣ କୃଷି ଖବର ଉପରେ ନଜର ପକାଇବା।
ବିଶ୍ୱ ନାରିକେଳ ଦିବସ, ଚିନାବାଦାମ ଫସଲରେ ସାର ପରିଚାଳନା, ସଫଳ ଚାଷୀ ଈଶ୍ୱରଚନ୍ଦ୍ର ସାହୁ, ଲେମ୍ବୁ କିସମ ମେକ୍ସିକାନ ଲାଇମ୍, ଶକ୍ତିଚାଳିତ ଔଷଧ ସିଞ୍ଚନ ଯନ୍ତ୍ର, ଗଭୀର ନଳକୂପ ଖନନ, ଚିନାବାଦାମ ରପ୍ତାନୀ ଏବଂ ପାଣିପାଗ। ଓଡ଼ିଶା ନାରିକେଳ ଉନ୍ନୟନ ବୋର୍ଡ ପକ୍ଷରୁ ବିଶ୍ୱ ନାରିକେଳ ଦିବସ ପାଳିତ ହୋଇଯାଇଛି। ଓୟୁଏଟିସ୍ଥ ଇମେଜ ପରିସରରେ ଗତ 2 ତାରିଖ ଦିନ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଉଦ୍ୟାନ ବିଭାଗର ନିର୍ଦ୍ଦେଶକ ସୁଶାନ୍ତ ନନ୍ଦ, ଜାତୀୟ ଉଦ୍ୟାନ ବୋର୍ଡର ଉପନିର୍ଦ୍ଦେଶକ ବାଣୀ ସିଂ, ଚେସ୍ର ମୁଖ୍ୟ ଡକ୍ଟର ଏଚ୍ ଏସ୍ ସିଂ, ନାରିକେଳ ଉନ୍ନୟନ ବୋର୍ଡର ଉପନିର୍ଦ୍ଦେଶକ ଇ ଆର୍ଭାଜାହି ପ୍ରମୁଖ ଯୋଗଦେଇ ନଡ଼ିଆ ଚାଷ ଏବଂ ଏଥିରୁ ପ୍ରସ୍ତୁତ ହେଉଥିବା ବିଭିନ୍ନ ମୂଲ୍ୟଯୁକ୍ତ ସାମଗ୍ରୀର ବଜାର ଚାହିଦା ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ନଡ଼ିଆରୁ ପ୍ରସ୍ତୁତ ବିଭିନ୍ନ ମୂଲ୍ୟଯୁକ୍ତ ସାମଗ୍ରୀକୁ ନେଇ ପ୍ରଦର୍ଶନୀର ଆୟୋଜନ କରାଯାଇଥିଲା। ଚିନାବାଦାମ ଫସଲରେ ସାର ପରିଚାଳନା ପ୍ରତି ଧ୍ୟାନ ଦେଲେ ଅମଳ ବୃଦ୍ଧି ପାଇଥାଏ। ବିଶେଷ କରି ଅଣୁସାର ପ୍ରୟୋଗ କଲେ ମଞ୍ଜି ଭଲ ବଢ଼ିବା ସହିତ ତେଲ ଅଂଶ ମଧ୍ୟ ବୃଦ୍ଧି ପାଇଥାଏ। ସେହିପରି କ୍ୟାଲସିୟମ ଓ ସଲଫର ଅଭାବ ପୂରଣ କରିବା ପାଇଁ ଜିପ୍ସମ ପ୍ରୟୋଗ କରିବା ଦରକାର। ଠିକ୍ ସମୟରେ ଏହିସବୁ ଆବଶ୍ୟକ ପରିମାଣର ସାର ପ୍ରୟୋଗ କଲେ ଉତ୍ପାଦନ ବୃଦ୍ଧି ସହିତ ଚାଷୀ ଭାଇମାନେ ଅଧିକ ଲାଭ ପାଇପାରିବେ।
କିନ୍ତୁ ଚିନାବାଦାମ କ୍ଷେତ୍ରରେ ଅନ୍ୟ ଗୋଟିଏ ସାର ଯେଉଁଟାକି ଆମେ ଜିପ୍ସମ୍ ବୋଲି କହୁଛେ, ଏହା ଦେବା ନିହାତି ଜରୁରୀ। କାରଣ ଚିନାବାଦାମରେ ତୈଳ ବୀଜ ବଢ଼ିବା ପାଇଁ ସଲଫର ଯେଉଁଟା ଗନ୍ଧକର ମାତ୍ରା ଦରକାର ପଡ଼ିଥାଏ ଏବଂ ତାର ଦାନା ବଢ଼ିବା ପାଇଁ ଏବଂ ଯେଉଁଟା ବାଦାମର ଦାନା ବଢ଼ିବା ପାଇଁ ମଧ୍ୟ କ୍ୟାଲସିୟମର ଆବଶ୍ୟକତା ହୋଇଥାଏ। ସେଥିପାଇଁ କ୍ୟାଲସିୟମ ଆଉ ସଲଫର ଦୁଇଟା ଯାକ ଜିପ୍ସମରେ ଥିବାରୁ ଜିପ୍ସମ୍ ସାରରେ ଆପଣଙ୍କର କ୍ୟାଲସିୟମ 22.3 ଭାଗ ଏବଂ ଆପଣଙ୍କର ଗନ୍ଧକ ଯେଉଁଟା ସଲଫର ସେଟା ଆପଣଙ୍କର 18.6 ଭାଗ ପାଖାପାଖି ରହିଥାଏ। ସେଥିପାଇଁ ଜିପ୍ସମ୍ ଆପଣଙ୍କର ଚାଷୀ ଭାଇମାନେ 30 ଦିନ ବାଦାମ ଗଛ ଲଗାଇବାର ହେଇଗଲା ପରେ ଯେତେବେଳେ ଆପଣଙ୍କର କୋଡ଼ା ଖୋସା କରିକିରି ମାଟି ହୁଡ଼ାକୁ ଟେକୁଛନ୍ତି, ସେଇଟା ଆପଣ ସେତେବେଳେ ଆପଣଙ୍କର ଜିପ୍ସମ୍ ସାର ଆପଣଙ୍କୁ ଦେବାକୁ ପଡ଼ିବ।
କୃଷି ଏମିତି ଏକ କାର୍ଯ୍ୟ ଯେଉଁଠି ଅଧିକ ନିଯୁକ୍ତି ଓ ରୋଜଗାରର ସୁଯୋଗ ରହିଛି। ଆଉ ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଈଶ୍ୱରଚନ୍ଦ୍ର ସାହୁ। ପୁରୀ ଜିଲ୍ଲାର ପୁରୁଷଣ୍ଢରେ ତାଙ୍କର ଘର। ଋତୁ ଅନୁଯାୟୀ ପନିପରିବା ଫସଲ ଚାଷ କରୁଛନ୍ତି। ଏବେ ବାଇଗଣ ଚାଷ କରିଛନ୍ତି। 6 ଗୁଣ୍ଠ ଜମିରେ ବାଇଗଣ ଲଗାଇଛନ୍ତି। ଅନ୍ୟାନ୍ୟ ଫସଲ ସହିତ ଏହି ପନିପରିବା ଫସଲ ଚାଷ କରି ଭଲ ରୋଜଗାର କରୁଛନ୍ତି। ଚାଷବାସରୁ ଆୟ କରି 7-8 ବଖରା ଛାତ ଘର ତିଆରି କରିଛନ୍ତି। ଅନ୍ୟାନ୍ୟ ଘର ଖର୍ଚ୍ଚ ମଧ୍ୟ ଏହି ଚାଷବାସରୁ ତୁଲାଉଛନ୍ତି। ଚାଷବାସ କ୍ଷେତ୍ରରେ ନିଜର ସଫଳତା ଏବଂ ଅଭିଜ୍ଞତା ବିଷୟରେ ବର୍ଣ୍ଣନା କରି ସେ କୁହନ୍ତି,
ବିଲ 6 ଗୁଣ୍ଠ ଆଜ୍ଞା ମୁଁ ବାଇଗଣ ଚାଷ କରିଛି। ଏଥିରେ ମୁଁ 8,000 ଟଙ୍କା ବିକ୍ରି କରିସାରିଲାଣି। ଆଉ ବର୍ତ୍ତମାନ ପାଇଁ ଫଳ ଆରମ୍ଭ ହେଇଛି, ତାପରେ ଫଳ ହେଉଛି। ଆଗକୁ ଅନୁମାନ ମୁଁ କରୁଛି ଟଙ୍କା 30-40 ହଜାର ଟଙ୍କା ବିକ୍ରି କରିବି ବୋଲି। ଏଇ ଚାଷବାସ କରିକିରି ଆମର ଆଜ୍ଞା ଚାଳ ଘର ଥିଲା, ଆମେ ବର୍ତ୍ତମାନ ପାଇଁ ସେ ଛାତ ଘର କରିଛୁ, 7-8 ବଖରା ଘର କୋଠା ଘର କରିଛୁ। ତାପରେ ଆଗକୁ ଅଧିକା କରିବୁ ବୋଲିକି ଆମେ ଚାହିଁଛୁ।
ତେବେ ଆସନ୍ତୁ ଏହିପରି କୃଷି ଖବର ଜାଣିନେବା, କିନ୍ତୁ ସଂକ୍ଷେପରେ।
ଆମ ଜଳବାୟୁରେ ଚାଷ ଉପଯୋଗୀ ଲେମ୍ବୁ କିସମ ମେକ୍ସିକାନ ଲାଇମ୍ ଓ ସରବତି ଲାଇମ୍। ଧାନ ତଥା ଅନ୍ୟାନ୍ୟ ଫସଲରେ ଔଷଧ ସିଞ୍ଚନ ପାଇଁ ଶକ୍ତିଚାଳିତ ଯନ୍ତ୍ର ବା ପାୱାର ସ୍ପ୍ରେୟର। ଗଭୀର ନଳକୂପ ମାଧ୍ୟମରେ ସେଚ ସୁବିଧା ଯୋଗାଇ ଦେବା ପାଇଁ ଚଳିତ ବର୍ଷ ରାଜ୍ୟରେ 10,000ରୁ ଅଧିକ ଗଭୀର ନଳକୂପ ଖନନ ନିମନ୍ତେ ଯୋଜନା କରାଯାଇଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ 2 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ ପ୍ରାୟ 90,000 ଟନ୍ ଚିନାବାଦାମ ରପ୍ତାନୀ କରାଯାଇଛି।
କୃଷି ପାଣିପାଗ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଚାଷୀ ଭାଇ ପାଣିପାଗ ଉପରେ ଖବର ରଖି କୃଷି କାର୍ଯ୍ୟ କରିଥାଏ। ଏଥିପାଇଁ ଆମେ ମଧ୍ୟ ଆମ କାର୍ଯ୍ୟକ୍ରମରେ ରଖିଛୁ ଚାଷୀ ଭାଇଙ୍କ ପାଇଁ କିଛି ପାଣିପାଗ ସମ୍ବନ୍ଧୀୟ କୃଷି ଖବର।
ରାଜ୍ୟର ଅଳ୍ପ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା ଭୁବନେଶ୍ୱର ସର୍ବନିମ୍ନ 26 ଓ ସର୍ବାଧିକ 33 ଡିଗ୍ରୀ ସେଲସିୟସ, ଅନୁଗୁଳ 25 ଓ 33, ଭବାନୀପାଟଣା 25 ଓ 33 ଏବଂ ଗୋପାଳପୁର ସର୍ବନିମ୍ନ 26 ଓ ସର୍ବାଧିକ 33 ଡିଗ୍ରୀ ସେଲସିୟସ ରହିବାର ଅନୁମାନ କରାଯାଇଛି। କୃଷି ପରାମର୍ଶ: ହରଡ଼ ଲଗାଇବାର 3ରୁ 4 ସପ୍ତାହ ପରେ କୋଡ଼ାଖୁସା କରି ଘାସ ବାଛି ଦିଅନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ଯଦି ନିଜ ଉତ୍ପାଦିତ ଦ୍ରବ୍ୟର ସଠିକ୍ ମୂଲ୍ୟ ଜାଣି ନପାରି ଠକାମିର ଶିକାର ହୁଏ, ତେବେ ତାର ସଂସାର ବୁଡ଼ିଯାଏ। ତେଣୁ ଚାଷୀ ଭାଇକୁ ତାର ବଜାର ଦର ବିଷୟରେ ଜଣାଇବା ପାଇଁ ଆମ କାର୍ଯ୍ୟକ୍ରମରେ ରହିଛି ହାଟ ବଜାରର ଦରଦାମ।
କୃଷିଜାତ ଦ୍ରବ୍ୟର ବିକ୍ରିବଟା ପାଇଁ ଆଧୁନିକ ତଥା ଡିଜିଟାଲ ବଜାର ବ୍ୟବସ୍ଥା ବେଶ୍ ସହାୟତା କରୁଛି। ଫଳରେ ଚାଷୀ ଭାଇ ଅନ୍ୟ ବଜାର ସହିତ ତୁଳନା କରି ନିଜ ଉତ୍ପାଦିତ ସାମଗ୍ରୀକୁ ଉଚିତ ମୂଲ୍ୟରେ ବିକ୍ରି କରିପାରୁଛନ୍ତି। ଏଥର ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା।
ଖରବୁଜ ଆମେ ଆଜ୍ଞା 50 ଟଙ୍କା କିଣୁଛୁ, 60 ଟଙ୍କା ବିକ୍ରି କରୁଛୁ। ଭଣ୍ଡା 20 ଟଙ୍କା କିଣୁଛୁ, 25 ଟଙ୍କା 30 ଟଙ୍କା ବିକ୍ରି କରୁଛୁ। ତରଭୁଜ ଆଜ୍ଞା 25-30 ଟଙ୍କା କିଣା ପଡ଼ୁଛି, 40 ଟଙ୍କା ବିକ୍ରି କରାହେଉଛି। ଆମ୍ବ କିଣା ପଡ଼ୁଛି 170, 180, 200 ଟଙ୍କା ବିକ୍ରି କରାହେଉଛି।
ଏବେ ଆସନ୍ତୁ ନଜର ପକାଇ ନେବା ରାଜ୍ୟର ବିଭିନ୍ନ ସ୍ଥାନରେ କୃଷିଜାତ ଦ୍ରବ୍ୟର ବଜାର ଦର କ'ଣ ରହିଛି।
ବାଇଗଣର ବଜାର ଦର: ବରପାଲିରେ ବାଇଗଣ କ୍ୱିଣ୍ଟାଲ ପିଛା 1000ରୁ 1200 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି। ଦେବଗଡ଼ରେ ଏହି ଦର 1500ରୁ 2500 ଟଙ୍କା ଥିବାବେଳେ ହିଞ୍ଜିଳିକାଟୁରେ 2000ରୁ 2500 ଟଙ୍କା ରହିଛି। ତେବେ ଯାଜପୁରରେ ବାଇଗଣ କ୍ୱିଣ୍ଟାଲ ପ୍ରତି 1600ରୁ 2000 ଟଙ୍କା ଦରରେ ମିଳୁଛି।
ବଜାର ଦରକୁ ଏଇଠି ରଖିବା। ନମସ୍କାର।
ଜଳବାୟୁ ପରିବର୍ତ୍ତନ ଜନିତ କାରଣରୁ ବିଭିନ୍ନ ଫସଲ ଉତ୍ପାଦନ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ଜଳସେଚିତ ଜମିମାନ ମଣିଷ ଖାଦ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୋଇସାରିଲା ପରେ ଗୋ ଖାଦ୍ୟ ପାଇଁ ଖୁବ୍ କମ୍ ଜମି ଉପଲବ୍ଧ ହୋଇଥାଏ। ତେଣୁ ଯଦି ଜଣେ ଚାଷୀ ମରୁଡ଼ି ସହଣୀ ଘାସ ଚାଷ କରେ, ତାହେଲେ କିଛି କିଛି ଘାସ ଅମଳ ହୋଇପାରିବ।
ମରୁଡ଼ି ଏକ ପାଣିପାଗ ଜନିତ ପରିସ୍ଥିତି। ଯଦି ଅଧିକ ଦିନ ଧରି ବର୍ଷା ନ ହୁଏ, ତାହେଲେ ଜମିର ଆର୍ଦ୍ରତା କମିଯାଏ। ଫଳରେ ଗଛପତ୍ର ଠିକ୍ ଭାବରେ ପାଣି ପାଆନ୍ତିନି। ଏମିତି କିଛି ଗଛ ଅଛନ୍ତି, ସେସବୁ ମୃତ୍ୟୁମୁଖରେ ପଡ଼ନ୍ତି, ଫସଲ ହାନି ହୁଏ। ଧରନ୍ତୁ ଏ ବର୍ଷ ଅନେକ ଦିନ ଧରି ବର୍ଷା ହେଉନି, ଆବଶ୍ୟକ ପରିମାଣରେ ବର୍ଷା ଓଡ଼ିଶାରେ ଅଧିକାଂଶ ବ୍ଲକରେ ନାହିଁ। ତେଣୁ ଯଦି ଆଉ ଅଧିକ ବର୍ଷା ନ ହେବ, ତାହେଲେ ଫସଲ ଯେଉଁ ପରିମାଣରେ ଉତ୍ପାଦନ ହେବା କଥା ହେଇପାରିବନି। କିନ୍ତୁ ଗାଈ ଗୋରୁମାନଙ୍କ ପାଇଁ ନଡ଼ାର ଅଭାବ ରହିବ। ଯଦି ଅଧିକ ବର୍ଷା ନହେଲା, ଘାସର ଅଭାବ ରହିବ, ଘାସ ଚାଷ ମଧ୍ୟ ହେଇପାରିବନି। ତେଣୁ ସୌଭାଗ୍ୟବଶତଃ ଆମର ଘାସମାନଙ୍କର ଅନେକ କିସମ ରହିଛି, ଯେଉଁ ସବୁ ଗୁଡ଼ିକ କମ୍ ପାଣିରେ, ବିନା ପାଣିରେ ମଧ୍ୟ ବଞ୍ଚିପାରେ। ସେସବୁକୁ ମରୁଡ଼ି ସହଣୀ ଘାସ ଆମେ କହିଥାଉ। ତେଣୁ ବର୍ତ୍ତମାନ ଏଇ ଯେଉଁ ମରୁଡ଼ି ଜନିତ ପରିସ୍ଥିତି ଆସୁଛି କିମ୍ବା ଯେତେବେଳେ ଆସିବ, ସେ ସମୟରେ କେବଳ ମରୁଡ଼ି ସହଣୀ କିସମ ଯଦି ଚାଷୀମାନେ ଚାଷ କରିବେ, ତାହେଲେ ସେଥିରୁ କିଛିଟା ସବୁଜ ଖାଦ୍ୟ ପାଇବେ। ଫଳରେ ଗାଈ ଗୋରୁ ଯେଉଁ ମରୁଡ଼ି ଜନିତ ପରିସ୍ଥିତିରେ ଗୋଖାଦ୍ୟର ଅଭାବ ଜନିତ ପରିସ୍ଥିତିରୁ ରକ୍ଷା ପାଇପାରିବେ। ତେଣୁ ଆଲୋଚନା କରିବା କୋଉ ଘାସ ମରୁଡ଼ି ସହଣୀ ଘାସ। ଋତୁକାଳୀନ ଘାସମାନଙ୍କ ମଧ୍ୟରେ ସ୍ୱର୍ଗମ, ବାଜରା, ବରଗୁଡ଼ି ଆଉ ଡଙ୍ଗର ରାଣୀ ଏସବୁ ହେଲା ମରୁଡ଼ି ସହଣୀ ଘାସ। ଏସବୁ ଘାସ ଏଇ ବର୍ଷା ଦିନେ ହେଇପାରିବ, ପୁଣି ଖରାଦିନେ ମଧ୍ୟ ହେଇପାରିବ। ଆଉ ଯେତେବେଳେ ଶୀତ ଦିନ ଆସିବ, ସେତେବେଳେ ଯଦି ପାଣିର ଅଭାବ ଅଛି, ତାହେଲେ ଚାଇନା ସୋରିଷ, ସୋରିଷର ଗୋଟେ ଗୋଖାଦ୍ୟ କିସମ, କିମ୍ବା ଆମେ ଯଦି ଏଇ ସାଧାରଣ ସୋରିଷକୁ ମଧ୍ୟ ଚାଷ କରିବା, ତାହେଲେ ତାକୁ କମ୍ ଦିନରେ କମ୍ ପାଣିରେ ଅମଳ କରି ଗାଈ ଗୋରୁ ଖାଇବାକୁ ଦେବା।
ଏଇସବୁ ଯେଉଁ କିସମ କହିଲି ଋତୁକାଳୀନ ଘାସ, ଏସବୁ କମ୍ ପାଣିରେ ହେଇପାରେ, ବିନା ପାଣିରେ ବଞ୍ଚିପାରେ। ଯଦି ଗୋଟେ ଦୁଇଟି ମୌସୁମୀ ବର୍ଷା ପାଇଲା କିମ୍ବା ତାପରେ ଆମର ଲଘୁଚାପ ଜନିତ ବର୍ଷା ପାଇଲା, ତାହେଲେ ମଧ୍ୟ ଏଥିରୁ କିଛିଟା ଅମଳ ମିଳିପାରିବ। ତାପରେ ଆମେ ଯିବା ସବୁଦିନିଆ ଘାସକୁ। ସବୁଦିନିଆ ଘାସର ଶଙ୍କର ହାତିଆକୁ ଆମ ରାଜ୍ୟରେ ଅନେକ ଚାଷୀ ଚାଷ କରନ୍ତି, କିନ୍ତୁ ସେଥିରେ ଅଧିକ ଜଳସେଚନ ଆବଶ୍ୟକ ହେଇଥାଏ, ସାର ଖତର ଆବଶ୍ୟକ। କିନ୍ତୁ ଆଉ କେତେ କିସମ ରହିଛି, ଯେଉଁଗୁଡ଼ିକ ହେଲା ଆମର ଗିନି ଘାସ, କଙ୍ଗୋ ସିଗ୍ନାଲ, ଏସବୁ ଘାସ ଯଦି ଆପଣମାନେ ଚାଷ କରିବେ ତାହେଲେ ସେସବୁ କମ୍ ପାଣିରେ ବଞ୍ଚିବ, ବିନା ପାଣିରେ ମଧ୍ୟ ବଞ୍ଚିପାରିବ। ଦେଖନ୍ତୁ, ଆମ ଓଡ଼ିଶାର ଦକ୍ଷିଣ ଓଡ଼ିଶା, ମୟୂରଭଞ୍ଜ ଇତ୍ୟାଦି ଜାଗାରେ ଆଣ୍ଡ୍ରୋପୋଗନ ଭଲ ହେଇପାରେ। ଯଦି କେଉଁଝରକୁ ଯିବେ ସେଠି କଙ୍ଗୋ ସିଗ୍ନାଲ ଭଲ ହେଇପାରିବ। ଯଦି ସମ୍ବଲପୁରକୁ ଯିବେ ସେଠି ଗିନି ଘାସ ଭଲ ହେଇପାରେ। ନୂଆପଡ଼ା, କଳାହାଣ୍ଡି ଜିଲ୍ଲାକୁ ଯଦି ଆପଣ ଆଉ ଟିକେ ଦେଖିବେ ସେଠି ରୋଡ୍ସ ଭଲ ହେଇପାରେ। ତେଣୁ ସବୁଦିନର ଏସବୁ ମରୁଡ଼ି ସହଣୀ ଘାସ ଚାଷୀ ଭାଇମାନେ ରୋପଣ କରିବା ଦରକାର, ଫଳରେ ପାଣି କଷ୍ଟରୁ ମଧ୍ୟ କିଛି ଅସୁବିଧା ହେବନି। ୟା ବ୍ୟତୀତ ଯେଉଁ ଗୋଚର ଉନ୍ନୟନ କାର୍ଯ୍ୟକ୍ରମ ମାନେ ଚାଲିଛି, ସେଠି ଷ୍ଟାଇଲୋ ହାମାଟା, ଚାଇଲୋ ଗାଇନେନ୍ସିସ୍, ଏସବୁ ଆହୁରି ମରୁଡ଼ି ସହଣୀ, ଏସବୁ ଛୁଇଁ ଜାତୀୟ ବା ପୁଷ୍ଟିସାର ଜନିତ, ପୁଷ୍ଟିସାର ଯୁକ୍ତ ଘାସ, ଏସବୁ ଘାସ ମଧ୍ୟ ଚାଷ କରିପାରିବେ। ତେଣୁ ମରୁଡ଼ିରୁ ରକ୍ଷା ପାଇବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଯୋଜନା ଆସୁଛି, ବିଭିନ୍ନ ସମୟରେ ଯେଉଁ ମଞ୍ଜି ମିଳୁଛି, ଧରନ୍ତୁ ଏ ବର୍ଷ ଖରିଫରେ ସରଗମ ମଞ୍ଜି ମିଳିଥିଲା, ବରଗୁଡ଼ି ମଞ୍ଜି କିଛି ଚାଷୀ ଭାଇମାନେ ପାଇଛନ୍ତି। ଯଦି ସେମାନେ ଖରିଫରେ ବୁଣି ନଥିବେ, ବିଳମ୍ବିତ ଖରିଫ ସମୟରେ ମଧ୍ୟ ସେ ଘାସକୁ ବୁଣି ପାରିବେ। ଏବେ ମଝିରେ ମଝିରେ ଗୋଟେ ଦୁଇଟି ବର୍ଷା ହେଉଛି, ଅସରା ଦି ଅସରା ବର୍ଷା ହେଉଛି, ଏଥିରେ ଗଛ ଉଠିଯିବ। ଫେରନ୍ତା ମୌସୁମୀ କିମ୍ବା ଗୋଟେ ଦୁଇଟି ଲଘୁଚାପ ଫଳରେ ଯଦି ଦୁଇ ତିନିଟି ପାଣି ପାଇଗଲା, ଦୁଇ ତିନି ଥର ପାଣି ପାଇଗଲା ଫସଲ, ତାହେଲେ ନିଶ୍ଚିତ ଭାବରେ 100 କୁଇଣ୍ଟାଲ ଏକରକୁ ଉତ୍ପାଦନ ହେବା କଥା, ନହେଲେ 60-70 କୁଇଣ୍ଟାଲ ନିଶ୍ଚିତ ଭାବରେ ଆମଦାନୀ ହେଇପାରିବ ସବୁଜ ଗୋଖାଦ୍ୟ ଏସବୁ ଫସଲରୁ। ତେଣୁ ଯେଉଁ ଚାଷୀ ଭାଇମାନଙ୍କ ପାଖରେ ପର୍ଯ୍ୟାପ୍ତ ଜଳସେଚନ ସୁବିଧା ନାହିଁ, ଯଦି ଜଳସେଚନ ଅଛି ସେମାନେ ନିଶ୍ଚିତ ଭାବରେ ତାଙ୍କର ନିଜର ଖାଦ୍ୟ ପାଇଁ ଧାନ, ଗହମ, ଅନ୍ୟାନ୍ୟ ଫସଲ କରୁଛନ୍ତି। ସେମାନେ ଯେଉଁ ଜମିରେ ଜଳସେଚନ ସୁବିଧା ନାହିଁ ସେ ତାକୁ ବେକାର ପଡ଼ିଆ ପକାଇବା ଅପେକ୍ଷା ସେଠି ଏଇସବୁ ମରୁଡ଼ି ସହଣୀ ଘାସ ଚାଷ କରିପାରିବେ। ୟା ବ୍ୟତୀତ ବିଭିନ୍ନ ପ୍ରକାର ଗୋଖାଦ୍ୟ ବୃକ୍ଷ ରହିଛି, ସୁବାବୁଲ, ଅଗସ୍ତି, ଚାକୁଣ୍ଡା, ଶୀର୍ଷ, ଆକୁ ମଧ୍ୟ ହୁଡ଼ା କଡ଼ରେ, ବାଡ଼ କଡ଼ରେ ରୋପଣ କରିବେ। ସେଥିରୁ ଡାଳ ପତ୍ର କିଛି ମାତ୍ରାରେ ଭାଙ୍ଗି ଖାଇବାକୁ ଦେବେ, ଖାଇବାକୁ ଦେଇପାରିବେ। ୟା ବ୍ୟତୀତ ଯଦି ନିଜ ଘର ପଛଆଡ଼େ, ଛାତ ଉପରେ, ଗଛ ଛାଇରେ ଯଦି 5 ଫୁଟରେ 8 ଫୁଟ ଖାତ ଖୋଳି ସେଠି ଆଜୋଲା ଚାଷ କରିବେ, ସେଠି ମଧ୍ୟ ପାଣି ନିଜେ ଭର୍ତ୍ତି କରି ସେଥିରେ ମଧ୍ୟ ଆଜୋଲା ଦେଇ ଗାଈଗୋରୁଙ୍କୁ ଖାଇବାକୁ ଦେଇପାରିବେ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଗକୁ ରହିଛି ଆହୁରି ଅନେକ କିଛି, କିନ୍ତୁ ଏବେ ନେଇଯିବା ଗୋଟେ ଛୋଟ ବିରତି।
ଏ ନିଅ ଆଉ କୁହ।
ବାସ୍।
ଆରେ ଇଏ କଣ ଭାଇନା, ବାସ୍ ଏତିକି ରାସାୟନିକ ସାର ଚାଷ ଛାଡୁଛନ୍ତି କି?
ଚାଷ ନୁହେଁ, ପିଲାଳିଆମି ଛାଡୁଛି। ମାଟିର ଯାଞ୍ଚ କରେଇଛି। ଏବେ ତ ଆଜ୍ଞା ଯେତିକି ସାର ଦରକାର ସେତିକି ହିଁ ଜମିରେ ପକେଇବି। ହଁ।
କୃଷକ ଭାଇ, ଆଜି ହିଁ ନିଜ ଜିଲ୍ଲାର ନିକଟସ୍ଥ ଭୂମି ପରୀକ୍ଷଣ ପ୍ରୟୋଗଶାଳାରେ ମାଟିର ଯାଞ୍ଚ ନିଶ୍ଚୟ କରାନ୍ତୁ। ଆଉ ମାଟିରେ ଉର୍ବରତା, ନମନୀୟତା ଏବଂ ଚାରାର ବିକାଶକୁ ଦେଖି କେବଳ ଆବଶ୍ୟକତା ଅନୁଯାୟୀ ଉର୍ବରକ ପକାନ୍ତୁ। ଆଉ ହଁ, ମାଟିରେ ଗନ୍ଧକ, ଦସ୍ତା, ବୋରନ ପରି ସୂକ୍ଷ୍ମ ଉର୍ବରକ ତତ୍ତ୍ୱର ସନ୍ଧାନ କରିବା ମଧ୍ୟ ଭୁଲିବେ ନାହିଁ।
ଉର୍ବରକ ଏବଂ ଜୈବିକ ସାରର ସଠିକ ଉପଯୋଗ ଦ୍ୱାରା ଭୂମିର ଉତ୍ପାଦକତା ଜାରି ରଖନ୍ତୁ, ଉତ୍ପାଦକତା ବଢ଼ାନ୍ତୁ, ଖର୍ଚ୍ଚ କମ କରନ୍ତୁ ଆଉ ବହୁମୂଲ୍ୟ ବିଦେଶୀ ମୁଦ୍ରା ସଞ୍ଚୟରେ ମଧ୍ୟ ସହଯୋଗ କରନ୍ତୁ।
ଆଉ ହଁ, ଧୀମି ଗତିରେ ନାଇଟ୍ରୋଜେନ ଉପଲବ୍ଧ କରାଇବା ବାଲା ସାର ଯେପରି ନିମ ଲେପିତ ୟୁରିଆକୁ ପ୍ରାଥମିକତା ଦିଅନ୍ତୁ ଆଉ ୟୁରିଆକୁ ପତ୍ର ଉପରେ ଛିଞ୍ଚନ୍ତୁ।
ଆରେ ବାহ, ତୁ ତ ସତରେ ବୁଦ୍ଧିମାନ ହେଇଗଲୁଣି ରେ।
ଅଧିକ ଜାଣିବା ପାଇଁ ସମ୍ପର୍କ କରନ୍ତୁ ଜିଲ୍ଲା କୃଷି ଅଧିକାରୀ କିମ୍ବା କିଷାନ କଲ୍ ସେଣ୍ଟର। ନୂଆ ଟେକ୍ନିକ୍ ସମସ୍ତଙ୍କୁ ଭଲ ଲାଗେ। ମୁଁ ମଧ୍ୟ ମୋ ଜମିର ପ୍ରସ୍ତୁତି, ବୁଣା, ବଛା, କଟା ଇତ୍ୟାଦି ପାଇଁ ଛୋଟ ମେସିନ୍ ନିଜ ଆବଶ୍ୟକତା ଅନୁଯାୟୀ କିଣିଛି।
ମୁଁ ଆମ ଜମିରେ ମେସିନର ପ୍ରୟୋଗ କଲି ତ କାମ ଶୀଘ୍ର ଆଉ ସହଜ ହେଇଗଲା।
ଜମିରେ ମେସିନର ବ୍ୟବହାର ପରେ ମୋତେ ମିଳିଲା ଭରପୁର ଅମଳ ଆଉ ଅଧିକ ଲାଭ। ଛୋଟ ମେସିନ୍ ତ ଆମ ନିଜ ନିଜର, କିନ୍ତୁ ବଡ଼ ମେସିନ୍ ଆମେ ସାମୂହିକ ଭାବେ କିଣିଛୁ।
ଚାଷୀ ଭାଇ ଓ ଭଉଣୀମାନେ, ଆପଣ ମଧ୍ୟ ଉନ୍ନତ ମେସିନ୍ ଆଉ ଉପକରଣର କିଣା ଉପରେ ବିତ୍ତୀୟ ସହାୟତାର ଲାଭ ଉଠାନ୍ତୁ, ନିଜର ରୋଜଗାର ବଢ଼ାନ୍ତୁ ଆଉ ଖୁସିରେ ରୁହନ୍ତୁ।
ହେଇଗଲା।
ମୁଁ ଭାବି ନେଇଛି, ମୁଁ ତୋତେ କୃଷି ଇଞ୍ଜିନିୟର ହିଁ କରେଇବି।
ଆପଣଙ୍କ ଦ୍ୱାରକୁ ଆସିଲା ନୂଆ ମେସିନ୍ ଆଉ ଉପକରଣ। ନେଇ ନିଅ ଏଥିରୁ ଖୁବ୍ ଖୁସି ଆଉ ଖୁବ୍ ଫସଲ।
ଅଛି ଏକଦମ। ହଁ, ଠିକ ଅଛି।
କାହା ସାଙ୍ଗେ କଥା ହଉଥିଲ ଏମିତି ହସି ହସି?
ଆରେ ବାବା, କୃଷକ କଲ୍ ସେଣ୍ଟର ବିଶେଷଜ୍ଞଙ୍କ ସହିତ ଚାଷ ବିଷୟରେ ପରାମର୍ଶ ନେଉଥିଲି।
ସକାଳେ ଦିପହରେ ବି?
ଆରେ ବାବା, କୃଷକ କଲ୍ ସେଣ୍ଟର ତ ସକାଳ 6ଟାରୁ ରାତି 10ଟା ଯାଏଁ ଖୋଲା ରହେ।
ରବିବାର ବି?
ହଁ ଶ୍ରୀମତୀ, ବର୍ଷକ 365 ଦିନ କୃଷି ସମ୍ବନ୍ଧୀୟ ସମସ୍ୟାବଳୀର ନିଜ ଭାଷାରେ ତୁରନ୍ତ ସମାଧାନ ପାଇବା ପାଇଁ ପୁରା ଭାରତରେ ଯେକୌଣସି ଫୋନ ଯୋଗେ ରାଷ୍ଟ୍ରୀୟ ହେଲ୍ପଲାଇନ ନମ୍ବର 1800 180 1551ରେ ଯୋଗାଯୋଗ କରନ୍ତୁ।
ନିଜ ଦେଶରେ ୟୁରିଆ ଉତ୍ପାଦନ 17 ଲକ୍ଷ ଟନ୍ ଉତ୍ପାଦନ ବୃଦ୍ଧି ପାଇଁ 6ଟି ସାର କାରଖାନାର ପୁନରୁଦ୍ଧାର କରାଯାଉଛି। ଏଫ୍ସିଆଇଏଲ୍ର ଗୋରଖପୁର, ସିନ୍ଦ୍ରି, ତାଳଚେର ଏବଂ ରାମାଗୁଣ୍ଡମ କାରଖାନା, ଏଚ୍ଏଫ୍ସିଏଲ୍ର ବରୌନି ଶାଖା ଏବଂ ବିବିଏଫ୍ସିଏଲ୍ର ନାମରୂପ ଫୋର୍ଥ। ସବୁଠାରୁ ଖୁସିର କଥା ଏହା ଯେ ଦେଶରେ ଏବେ ତିଆରି ହେବ ନିମଲେପିତ ୟୁରିଆ। ଏଥିରୁ କୃଷକମାନଙ୍କୁ ମିଳିବ ଲାଭ ହିଁ ଲାଭ। 10% ବୃଦ୍ଧି ପାଇବ ଖାଦ୍ୟଶସ୍ୟ ଉତ୍ପାଦନ, 10ରୁ 15% ବୃଦ୍ଧି ପାଇବ ନାଇଟ୍ରୋଜେନ୍ କ୍ଷମତା।
କଠିନ ପରିଶ୍ରମ ଓ ସଠିକ୍ ଜ୍ଞାନକୌଶଳ ପ୍ରୟୋଗରେ ହିଁ ଜଣେ ଚାଷୀ ସଫଳତାର ସିଢ଼ି ଚଢ଼େ। ନିଜ ପରିବାର ଆର୍ଥିକ ସ୍ଥିତିକୁ ସୁଧାରିବା ସହିତ ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ଭାବେ ଅବତୀର୍ଣ୍ଣ ହୋଇଥାଏ। ତାହେଲେ ଚାଲନ୍ତୁ ସେମିତି ଜଣେ ଚାଷୀ ଭାଇଙ୍କ କଥା ଶୁଣିବା ଆମର ସଫଳ କାହାଣୀରେ।
ବ୍ୟବସାୟ ଭିତ୍ତିକ କୃଷି ଚାଷୀ ଭାଇମାନଙ୍କୁ ଲାଭବାନ କରାଇ ପାରିଛି, ଆଉ ସରକାରୀ ସହାୟତା ଏ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଛି, ଯାହାର ସୁଫଳ ନେଇ ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଲେ ଯୋଗେନ୍ଦ୍ର ମୁଣ୍ଡା। କେନ୍ଦୁଝର ଜିଲ୍ଲାର ଗୁହାଳଚଟୁଆ ଗାଁରେ ତାଙ୍କର ଘର। ଜଳନିଧି ଯୋଜନାରେ ଡଗୱେଲ୍ ଖୋଳି 4 ଏକର ଜମିକୁ ସେଚ ସୁବିଧା ଯୋଗାଇ ପାରିଛନ୍ତି। 3 ଏକର ଜମିରେ କୋବି ଏବଂ 1 ଏକର ଜମିରେ ବାଇଗଣ ଲଗାଇଛନ୍ତି। ସରକାରୀ ସହାୟତାରେ ପାଣି ପମ୍ପ ଏବଂ ଟ୍ରାକ୍ଟରଟିଏ ମଧ୍ୟ ପାଇଛନ୍ତି, ଯାହା ଚାଷବାସ କ୍ଷେତ୍ରରେ ତାଙ୍କୁ ସହାୟତା କରୁଛି।
3 ଏକର ଭିତରେ ଚାଷ କରୁଛି ମୁଁ। ଏବେ କୋବି ବର୍ତ୍ତମାନ ବିକ୍ରି ସରିଲାଣି, କିଛି ରହିଛି। ଆଉ କୂଅ ମଧ୍ୟ ପାଇଛି ଗୋଟେ ସବସିଡ଼ିରେ, ପମ୍ପଟେ ସବସିଡ଼ିରେ ପାଇଛୁ। ଆଉ କିଛି ଏବେ ବାଇଗଣ ଲାଗିଛି, କିଛି ଲାଗିବ। ଏବେ ପ୍ରସ୍ତୁତ ଚାଲିଛି, ଜମି ଚାଲିଛି, କୋବି ଲାଗିବ। ପୁଣି ଇଏ ଉଠିଲା ପରେ ପୁଣି ଲଗେଇବୁ କୋବି, ଚାରା ପଡ଼ିଛି, କୋବି ଲାଗିବ, ବାଇଗଣ ଲାଗିବ। ସେ ଟ୍ରାକ୍ଟରରେ ଚାଲିଛି, ଯାହା ହଳ ଚାଲିଛି, ସେଥିରେ ପୁଣି ଲାଗିବ କୋବି। ଆଉ
କୃଷି ବିଭାଗର ସହଯୋଗ ଓ ନିଜସ୍ୱ ଉଦ୍ୟମ ବଳରେ ଯୋଗେନ୍ଦ୍ର ବାବୁ ଜିଲ୍ଲାର ଜଣେ ଅଗ୍ରଣୀ କୃଷକ ଭାବେ ପରିଗଣିତ ହେଉଛନ୍ତି। ବ୍ୟବସାୟିକ ଭିତ୍ତିରେ ପନିପରିବା ଫସଲ ଚାଷ ଏବଂ ଧାଡ଼ିରୁଆ ଧାନ ଚାଷ କରି ସେ ନିଜ ଆର୍ଥିକ ସ୍ଥିତିରେ ଅନେକ ପରିବର୍ତ୍ତନ ଆଣିପାରିଛନ୍ତି।
ଗୋଟିଏ ଡଗୱେଲ୍ ସବସିଡି ମାଧ୍ୟମରେ 1,20,000 ଖର୍ଚ୍ଚ କରି ଆମର କୃଷି ବିଭାଗ ତରଫରୁ ଏପିକଲ ମାଧ୍ୟମରେ 1,20,000ରୁ 75,000 ଟଙ୍କା ସବସିଡି ପାଇଲେ ଏବଂ ଡିଜେଲ ପମ୍ପସେଟ୍ ଗୋଟିଏ 18,000 ଟଙ୍କାରୁ 9,000 ଟଙ୍କା ସବସିଡି ପାଇଲେ। ବର୍ତ୍ତମାନ ସେ ଏଇ ଗୋଡ଼ା ଜମିରେ ଗୋଟିଏ ଡଗୱେଲ୍ କରିବା ଦ୍ୱାରା ଜଳସେଚନର ଉତ୍ସ ତିଆରି ହେଲା ଏବଂ 4 ଏକର ବର୍ତ୍ତମାନ ଜଳସେଚିତ ହେଲା। ତେଣୁକରି ସେ ଯେଉଁ ମରୁଡ଼ି ହେଉଥିଲା ଏବଂ ଜଳବାୟୁର ପରିବର୍ତ୍ତନ ହେଉଥିଲା, ସେଥିରୁ ରକ୍ଷା ପାଇ ବର୍ତ୍ତମାନ ସେ ଲକ୍ଷାଧିକ ଟଙ୍କା ଏହି ପନିପରିବାରୁ ରୋଜଗାର ଗଲା ବର୍ଷରୁ କରିଆସୁଛନ୍ତି।
କୋବି ଚାଷରୁ ସେ 1.5 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ନିଜେ ଚାଷ କାର୍ଯ୍ୟ କରିବା ସହ ଅନ୍ୟ 4-5 ଜଣଙ୍କୁ ଏଥିରେ ନିୟୋଜିତ କରି ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି। ଟ୍ରାକ୍ଟରଟିଏ ରିହାତି ଦରରେ କିଣି ଚାଷବାସ କରୁଛନ୍ତି। ଧାଡ଼ିରେ ଧାନ ଚାଷ କରି ସରକାରଙ୍କଠାରୁ ପ୍ରୋତ୍ସାହନ ମଧ୍ୟ ପାଉଛନ୍ତି। ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଅଧୀନରେ ସରକାରୀ ସହାୟତା ପାଇଛନ୍ତି।
କିଛି ଧାନ କିଛି କରିଛୁ ଧାଡ଼ିରେ ଧାନ କରିଛୁ ଏବେ 5 ଏକର ପାଖାପାଖି। ସେଠି ଭଲ ଲେବର କିଛି କମିଗଲେ କିଛି ଏଥର, କାହିଁକିନା ଧାଡ଼ିରେ ଲଗେଇଲେ ତ ଲେବର କିଛି ବହୁତ କମିଗଲେ। ଆଉ ଭଲ ଭଲ ବି ପ୍ରାୟ ଧାନ ଭଲ ହେଇଛି। କୋବିରେ ଏବେ 1.5 ଲକ୍ଷ ଉପରେ ବିକିଛୁ, ଆଉ ଧାନରେ ପ୍ରାୟ 15-20 ହଜାର ହୁଏ। ଆର ବର୍ଷକୁ ଆମେ ଚାହୁଁଛୁ ଟିକେ ଉପରକୁ, ଯଦି 3 ଲକ୍ଷ ମାନେ 5 ଲକ୍ଷ ଭିତରେ ଆମେ ଆଶା ରଖିଛୁ। ପ୍ରାୟ ସବୁଦିନ ଲୋକ 4 ଜଣ, 5 ଜଣ ଲୋକ, 10 ଜଣ ଭିତରେ ବି ଲୋକ କାମ କରୁଛନ୍ତି ଡେଲି ଆସିକି।
କୃଷି ଓ କୃଷକ ପରସ୍ପରର ପରିପୂରକ। କୃଷିର ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର ସୁଫଳ ନେଇ ଚାଷୀ ଭାଇମାନେ ଚାଷବାସ କରିଚାଲିଲେ ନିଶ୍ଚୟ ସଫଳତା ପାଇପାରିବେ, ଯାହା ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ସହ ଦେଶର ଅର୍ଥନୀତିକୁ ମଧ୍ୟ ସମୃଦ୍ଧ କରିପାରିବ।
ଚୁପ୍ ରହି ଲାଭ ନାହିଁ, ଦେରେ ଜବାବ ଏବେ। ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ପାଟି ଖୋଲିବୁ ତୁ କେବେ? ପଚାରି ବୁଝିବୁ ଭଲ କି ଦେଖିବୁ, ପଚାରି ବୁଝିବୁ ଭଲ କି ଦେଖିବୁ, ସାର କିଣିବୁ ଯେବେ, ତୁ ସାର କିଣିବୁ ଯେବେ, ତୁ ସାର କିଣିବୁ ଯେବେ। ଚୁପ୍ ରହି ଲାଭ ନାହିଁ, ଦେରେ ଜବାବ ଏବେ। ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ପାଟି ଖୋଲିବୁ ତୁ କେବେ? କଳା ବଜାରୀ ନୁହେଁ କାହାରି, ସାରକୁ କରନ୍ତି ଅପମିଶ୍ରଣ। ଏକାଠି କିଣିବ ଅସଲି ଜାଣିବ, ଏକାଠି କିଣିବ ଅସଲି ଜାଣିବ, ଦକାତ ନଥିବ କେବେ, ଦକାତ ନଥିବ କେବେ, ହଁ ସାର କିଣିବୁ ଯେବେ।
2015-16 ଖରିଫ ଋତୁ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଫସଲର କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ ଘୋଷଣା କରାଯାଇଛି। ସାଧାରଣ ଧାନ କ୍ୱିଣ୍ଟାଲ ପିଛା 50 ଟଙ୍କା ବୃଦ୍ଧି କରିବା ପରେ 1410 ଟଙ୍କା, ଏ ଗ୍ରେଡ୍ ଧାନ 50 ଟଙ୍କା ବୃଦ୍ଧି ପରେ 1450 ଟଙ୍କା, ମକା 15 ଟଙ୍କା ବୃଦ୍ଧି ପରେ 1325 ଟଙ୍କା, ରାଶି 100 ଟଙ୍କା ବୃଦ୍ଧି ପରେ 1650 ଟଙ୍କା, ହରଡ଼ 200 ଟଙ୍କାର ବୋନସ୍ ସହ 250 ଟଙ୍କା ବୃଦ୍ଧି ପରେ 4850 ଟଙ୍କା, ମୁଗ 200 ଟଙ୍କାର ବୋନସ୍ ସହ 250 ଟଙ୍କା ବୃଦ୍ଧି ପରେ 4625 ଟଙ୍କା, ବୁଟ 200 ଟଙ୍କାର ବୋନସ୍ ସହ 275 ଟଙ୍କା ବୃଦ୍ଧି ପରେ 4030 ଟଙ୍କା, ଚିନାବାଦାମ ମଞ୍ଜି 30 ଟଙ୍କା ବୃଦ୍ଧି ପରେ 4030 ଟଙ୍କା, ସୂର୍ଯ୍ୟମୁଖୀ ମଞ୍ଜି 50 ଟଙ୍କା ବୃଦ୍ଧି ପରେ 3800 ଟଙ୍କା, କପା ମଧ୍ୟମ କିସମ ଗାଣ୍ଠି ପାଇଁ 50 ଟଙ୍କା ବୃଦ୍ଧି ପରେ 3800 ଟଙ୍କା ଏବଂ କପା ଲମ୍ବା ଗାଣ୍ଠି ପାଇଁ 50 ଟଙ୍କା ବୃଦ୍ଧି ସହ 4100 ଟଙ୍କା ଘୋଷଣା କରାଯାଇଛି। ଚଳିତ ଫସଲ ସଂଗ୍ରହ ଋତୁ 1/10/2015ରୁ ଏହା କାର୍ଯ୍ୟକାରୀ ହେବ। ଚାଷୀ ଭାଇମାନଙ୍କ ପାଇଁ ସୂଚନା, ଭାରତ ସରକାରଙ୍କ କୃଷି ଓ କୃଷକ ମନ୍ତ୍ରଣାଳୟ ପକ୍ଷରୁ ଚଳିତ ଖରିଫ ଋତୁରେ ଫସଲ ବୀମା ଯୋଜନାର ସମୟସୀମା ବୃଦ୍ଧି କରାଯାଇଛି। ଅଣଋଣୀ ଚାଷୀମାନେ ଚଳିତ ମାସ 15 ତାରିଖ ଏବଂ ଋଣୀ ଚାଷୀମାନେ ଚଳିତ ମାସ 30 ତାରିଖ ସୁଦ୍ଧା ଫସଲ ବୀମା କରିପାରିବେ। ସ୍ୱଳ୍ପ ବୃଷ୍ଟି ଓ ସମ୍ଭାବ୍ୟ ମରୁଡ଼ିକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟ ସରକାରଙ୍କ ଅନୁରୋଧ ଯୋଗୁଁ ଫସଲ ବୀମାର ସମୟସୀମା ବୃଦ୍ଧି କରାଯାଇଛି।
ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛୁ ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ବିଷୟରେ। ବିଷୟବସ୍ତୁଟି ହେଲା ଘାସ ଚାଷ ଓ ତାର ଯତ୍ନ। ଆମକୁ ପ୍ରଶ୍ନ ପଚାରିବା ପାଇଁ ଫୋନ୍ ନମ୍ବର ଦୁଇଟି ହେଲା 067423000138, ଯାହାକି ଦେୟଯୁକ୍ତ ନମ୍ବର ଅଟେ, 18003456742, ଯାହାକି ଦେୟମୁକ୍ତ ନମ୍ବର ଅଟେ। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଅନେକ ସମସ୍ୟା ଉପୁଜିଥାଏ, ଆଉ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସେସବୁ ସମସ୍ୟାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିଆସିଛୁ ଆଉ କରୁଥିବୁ ମଧ୍ୟ, ଆଉ ଅପେକ୍ଷା କରିଛୁ ଆପଣମାନଙ୍କର ଚିଠିର। ତେଣୁ ଚିଠି ଲେଖିବାକୁ ଭୁଲିବେନି। ଆମ ଠିକଣା ହେଲା କୃଷି ଦର୍ଶନ ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆପଣ ଆମ ପାଖକୁ ଇମେଲ୍ ବି କରିପାରିବେ। ଆମର ଇମେଲ୍ ଆଇଡି ହେଲା kdbbsr@hotmail.com।